ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସି ଅଛି, ପୁରା ବିନ୍ଦାସ ଅଛି, ଯେମିତି ଆପଣମାନେ ମୋ ମୁହଁ ଦେଖିକି ଜାଣିପାରୁଥିବେ। ସେ ଯାହା ବି ହଉ, ଟାଇମ୍ ହେଲାଣି 10:30। ବାହାରିବା ଯିବା ପାଇଁ ମାମୁଁ ଘର, କାହିଁକିନା ଆଜି ମୋର ଅଜାଙ୍କର କ'ଣ ବର୍ଷିକିଆ, ଯେଉଁଟାକି ତ ଯିବା। ମୁଁ ଯେହେତୁ ଘରେ ଏକୁଟିଆ ରହିଲି, ମୋ ମମି କହିଲା ନା ମୁଁ ଯିବି ବୋଲିକି, କାଲି ମୋର ଏକ୍ଜାମ୍ ଅଛି, ହେଲେ ବି ମୁଁ ଯାଉଛି, କାହିଁକି ନା ଘରେ ମୁଁ ଏକୁଟିଆ। ମାମା ପଳେଇଛି ନା ବାହାଘରି, ଆମ ମମି ଯିବେ ତାଙ୍କ ଘରକୁ, ଯେହେତୁ ମୁଁ ଏକୁଟିଆ ଘରେ। ତ ଭିଡ଼ିଓ ଭାବିଲି ସେ ସେୟାର କରିବି ଆପଣମାନଙ୍କ ସହିତ ମାମୁଁ ଘରର ଭିଡ଼ିଓ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଓକେ, ଚାଲନ୍ତୁ ଦେଖିବା ଆଜି ଦିନରେ କ'ଣ କରୁଛି, କ'ଣ ନାହିଁ, କେମିତି ମଜାମସ୍ତି କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କୁ ସବୁ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି କ'ଣ ଲାଗିଛି କମେଣ୍ଟ ଜଣାଇବେ। ଆଉ କ'ଣ, ଭିଡ଼ିଓକୁ ଯଦି ଭଲ ଲାଗିଛି ଲାଇକ୍ଟେ କରିବେ। ଯେଉଁମାନେ ଚ୍ୟାନେଲରେ ମୋ ନୂଆ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଓକେ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ। ଆସିଗଲା ଭାତ, ଅଣ୍ଡା ଭୁଜିଆ, ଶାଗ ଭଜା ଆଉ ଆମ କାନାର ମୋର ଭାତ। ତ ଓକେ, ଖାଇଦେବା। ତ ଆମ ଝିଅ ବି ପୁରା ରେଡ଼ି ହେଇଗଲାଣି, ଆମ କାନା ବି ପୁରା ରେଡ଼ି ହେଇଗଲାଣି। ତ ମମି ତାପରେ ବାହାରୁଛୁ, ବାହାରିଲା ପରେ ଆମେ ସବୁ ଯିବୁ, ଆପଣମାନଙ୍କୁ ଦେଖେଇବୁ। ବହୁତ କିଛି ଦେଖିବାକୁ ବାକି ଅଛି, ଆପଣମାନେ ଦେଖିବେ। କେବେ ଭିଡ଼ିଓ ସ୍କିପ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ।
ଆଜି ନା କାଲି?
3 3 କିଲୋ ଆଣିବ ତୁ କାଇଁ ସେରା ଖୋଲିବା ନାହିଁ।
ତ ଏଇଟା ହେଲା ଆମ ଗାଁ ବାଦାମବାଡ଼ି, ଆଉ ଏହାର ପଛରେ ବି ଗୋଟେ ବଡ଼ ହୁଡ଼ି ଅଛି। ସେଠିକୁ ଦୁଇ ତିନି ଥର ପାଖାପାଖି ଯାଇଛି। ଗୋଲାପ ଜଳ। ଏବେ ଆସି ପହଞ୍ଚିଗଲୁ ମାମୁଁ ଘରେ। ଦେଖନ୍ତୁ ତାଙ୍କ ଗାଁର ପାହାଡ଼ କେତେ ବହୁତ ସୁନ୍ଦର ଜାଗାଟା। ଆଉ ମୋତେ ଯିବାକୁ ବି ବହୁତ ଇଚ୍ଛା, ବଟ୍ ମୁଁ ଯାଇପାରୁନି। ଆପଣମାନଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖେଇଦେବି। ଦେଖନ୍ତୁ ତାଙ୍କର ବିଲ। ଆକ୍ଚୁଆଲି ମୋତେ ଏଇ ଗାଁଟା ଏଇଥିପାଇଁ ଭଲ ଲାଗେ, ସେଠି ଗୋଟେ ହୁଡ଼ି ଅଛି ବୋଲି। ଆସନ୍ତୁ, ଇଏ ହେଉଛି ମୋର ସାନ ମାମୁଙ୍କର ଝିଅ ଆଉ ମୋର ବଡ଼ ମାମୁଙ୍କର ସାନ ଝିଅ। ସେ କ୍ୟାମେରା ଧରୁଛି, ବଡ଼ ମାମୁଙ୍କର ବଡ଼ ଝିଅ ଯିଏ ଯାଉଛି।
ହେଇ, ସେମାନେ ସେଣେ ଗଲେଣି, ତମେ କୁଆଡ଼େ ଯିବା? ଆମେ ଏଇଠି ଯିବା।
ବାଡ଼ି ଫାଡ଼ି ଟିକେ ସବୁଆଡ଼େ ଦେଖେଇ ଦେଖିବା ତମକୁ। ତାଙ୍କ ଆମ୍ବ ଗଛ ଯୋଉଠି ବଉଳ ଫୁଲିଲାଣି, ମୋ ମାଇଁ ଧରିକି ଆସୁଛନ୍ତି। ଦେଖିପାରୁଥିବେ ତାଙ୍କ ଗାଁ ହୁଡ଼ିଟା ବହୁତ ବଡ଼। ଆଉ ଏଇଠି ମୋ ମାମୁଁ ଘର, ଆପଣମାନଙ୍କୁ ଗଲେ ମୁଁ ଦେଖେଇବି। ତ ଏମାନଙ୍କୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏମାନେ ମୋର ଡେଲି ବ୍ଲଗ୍ ଦେଖନ୍ତି। ଦେଖନ୍ତୁ ତମମାନେ। ତ ଭିଉର୍ସମାନଙ୍କୁ ତମମାନେ ହାଇ କରିଦିଅ। ଇଏ ହେଉଛି ସାନ ମାମୁଙ୍କର ମାନେ ଗୋଟେ ବୋଲି ପୁଅ, ଇଏ ହେଉଛି ବଡ଼ ମାମୁଙ୍କର ଗୋଟେ ବୋଲି ପୁଅ, ଇଏ ହେଉଛି ସାନ ମାମୁଙ୍କର ଗୋଟେ ବୋଲି ଝିଅ, ଇଏ ହେଉଛି ବଡ଼ ମାମୁଙ୍କର ସାନ ଝିଅ। ଓକେ, ଯାହା ହଉ ଛାଡ଼। ଆଉ ତ ଆମେ ବହୁତ ଦିନ ପରେ ଏକାଠି ହେଇଛୁ। ଆଉ କିଛି କୁହ ବ୍ଲଗ୍ ବିଷୟରେ, ମାନେ କ'ଣ କ'ଣ ଦେଖିଛ ମୋର ସବୁ ଦେଖିଛ? ତୁ ଏଇଆ ଦେଖୁଥିଲୁ ନା?
ଆଜି ବା ଦେଖିଥିଲୁ।
ହଁ, ଆଜି ଦେଖୁଥିଲୁ, ଦେଖୁଥିଲ।
ତ ନାଲି ଡ୍ରେସ ଫଟୋ।
ତ ତାହେଲେ ସବୁ ତ ଦେଖୁଛ ନା?
ରେଡ୍ କଲର ଯୋଉ କୁର୍ତ୍ତିଟା ବି ନେଇକି ସେଇଟା।
ହଉ, ଭଲ ଲାଗିଲା, ବହୁତ ଖୁସି ଲାଗିଲା ଦେଖି ଦେଖୁଛ ବୋଲି ଶୁଣିକିନା, ବୁଝିଲା? ଓକେ ଦୀପ, ଓକେ ଦୀପ।
ଭଲ ଭଲ ପୋଷ୍ଟ ଦି ଭାଇ ଦେଇଦେଉଛନ୍ତି।
ହଉ ହଉ। ତାଙ୍କର ବାଇଗଣ ଲଗେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛି ନା ବାଇଗଣ ଗଛ।
ଲଙ୍କା ଗଛ।
କୋଉଠି ଲଙ୍କା ଗଛ? ଓହୋ, ଏଇ ମଝିରେ ଲଙ୍କା ଗଛ ଲାଗିଛି, ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଲଗେଇଛନ୍ତି। ଦେଖନ୍ତୁ, ତାଙ୍କ ହୁଡ଼ିଟା ବି ପାଖରେ ପୁରା ଦେଖାଯାଉଛି ନା?
ହଁ, ଆମେ ଯାଇଥିଲୁ ଏଥର ଧନୀ ଯାତ୍ରା ହଉଥିଲା।
ହୁଁ, ତମ ଗାଁରେ ହୁଏ ପରା ଧନୁ ନା କି ଯାତ୍ରା?
ପଞ୍ଚୁକ ବେଳକୁ ଧନୀ ଯାତ୍ରା ହୁଏ।
କି ଧନେଇ ଯାତ୍ରା ନା ପଞ୍ଚୁକ ବେଳକୁ?
ହଁ।
ଓହୋ।
7 ଦିନ ହେବ।
ଓହୋ। ବଢ଼ିଆ ଦେଖା। ତ ଏବେ ଛାତ ଉପରକୁ ଆସୁ ବୁଲିବାକୁ। ଚାଲ ଦେଖିବା, ତାଙ୍କର ବଉଳ ହେଇଛି, ଦେଖନ୍ତୁ ବଉଳ।
ବଉଳ ଗୁଡ଼ିକ ପଚି ଯାଇଛି।
ଏପଟେ ବଉଳ କ'ଣ ହେଇଛି? ଏରା ପଡ଼ିଯାଇଛି। ଏରା କ'ଣ ଏମିତି କ'ଣ ହେଇଯାଉଛି? ଖସିଡ଼ି ଓ ପୋଡ଼ି ଯାଇଛି କାକରରେ ନା? କାକରରେ ନା?
ନା ନା, ଆଉ ଥରେ।
ଆଉ ଥରେ ହବ? ତତେ ସେ କହିଥିଲା ନା ମୁଁ ଆଉ ଥରେ ଏମିତି ବୋଲି ନା? ହଁ।
ତାଙ୍କର ଦେଖ, ତାଙ୍କର ଥରେ ହବ, ଆଉ ହବନି।
ହୁଁ, ବଢ଼ିଆ ଦେଖାଯାଉଛି ତାଙ୍କର ନା? ତମର ପଡ଼ିଯାଇଛି, ତାଙ୍କର ତ କାହିଁ ପଡ଼ିନି।
ତାଙ୍କର ଥରେ ହବ।
ଏ ଦେଖନ୍ତୁ, ତାଙ୍କ ଗାଁ ହୁଡ଼ିଟା ଭଲସେ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି ନା? ହଁ, ସେଇଟା ମୁଁ କରିଥିଲି ବା। ତୁ ଯାଇଛୁ ନା ସେ ହୁଡ଼ିକୁ ଚଢ଼ିଛୁ ନା?
ମୁଁ ଡେଲି।
ଡେଲି ଯାଇଛୁ? ମିଛୁଆ।
ସବୁ ବର୍ଷ।
ଦେଖା ଆମ ଦୀପକୁ।
କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଛୁ?
ଦେଇଦେବି ଯାଉଛି।
କ'ଣ ଦେଇଦେବୁ? କ'ଣ ପାଇଁ? ଚା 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 ଚା, ଆମେ ପଳାଇ ଦବୁ, ଚା ଚା।
କବାଟ ଦେଇଦେ।
ହଁ, ତୁ ଦେଇଦେ, ତୁ କବାଟ ଦେଇଦେ।
ର।
ଚା।
ଚାଲ ଘୁଚି।
ଚାଲ। ତ ଏବେ ଆମେ ବୁଲୁଛୁ ଏଣେ, ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, କିନ୍ତୁ ଆମେ ଦୁର୍ଭାଗ୍ୟବଶତଃ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଆମେ ଯାଇପାରୁନା। ଓକେ, ତ ଦେଖିବେ କେତେ ସୁନ୍ଦର ହୁଡ଼ିଟେ ଏପଟରେ ଅଛି, ତ ବହୁତ ବଢ଼ିଆ ଦେଖାଯାଉଛି, ଯେମିତି ଆପଣମାନେ ଦେଖିପାରୁଥିବେ।
ନାହାନ୍ତି, ଚାଲ, ଚାରି ଜଣ ମିଶିକି ଫୁଟି ପକା ଛାଡ଼।
ଦେଖନ୍ତୁ କେତେ ବଡ଼ ହୁଡ଼ିଟେ, କିନ୍ତୁ ଯେହେତୁ ଏପଟେ କେହି ଯାଉନାହାନ୍ତି, ଯେହେତୁ ସନ୍ଧ୍ୟା ବି ହେଇଗଲାଣି, ତ ଆମେ ଯାଇପାରୁନୁ। ଚାଲ, ସନ୍ଧ୍ୟା ବି ହେଲାଣି। ଏଠି ଏବେ ଖାଇବା ପିଇବାର ବନ୍ଦୋବସ୍ତ କଲେଣି, ଏବେ ଖାଇବା ବି ଦିଆଯିବ। ବହୁତ ସାରା ଆଇଟମ୍। ଯା ଦୀପ, ଦେଖେଇ ଦେଇ ଆସିବୁ। ଯା ତୁ ଯା।
ଇଏ ଯାଉଛି କଣ୍ଢେଇ ଦେଇ ଦେ ମତେ ଦେ, ମୁଁ କରିଦଉଛି। ମୁଁ ତୁ କଲୁ।
କଣ୍ଢେଇ ଦେଲୁ ନେଲ ତୁ ତ ଫୋନ।
ବାଗେଇକି ଉଠଉନୁ।
କିଏ ଅନେଇଲାଣି ଯାଇକି?
କଣ କରୁଛୁ?
ଟାଇମ୍ ଆସିଛି ଆମେ ଘରକୁ ଯିବାର। ଏବେ ଆମେ ଘରକୁ ଯିବୁ। ଚାଲ। ୟେସ୍, ମୋର ତ କିଛି କାମ ଧନ୍ଦା ନାହିଁ ଆଉ। ତ ବର୍ତ୍ତମାନ ବି ଘରକୁ ବିଦାୟ ନେବୁ। ଶେଷ ପର୍ଯ୍ୟାୟରେ ଭେଟ ହେଇଯାଇଥାଉ ସମସ୍ତଙ୍କ ସହ। ଅବଭିୟସଲି ଯିବା। ବଢ଼ିଆ ଦେଖାଯାଉଛି। ହଁ, ଇଏ ବି ସେ ଦେଖୁ। ମାମୁଁ, ସମସ୍ତେ ଦେଖ। ଘରେ ଆସିକି ପହଞ୍ଚି ଗଲୁ ଆଉ ମୁଁ ବି ପୁରା ଫ୍ରେଶ୍ ହେଇଯାଇଛି, ଧୁଆ ଧୁଇ ହେଇକିନା। ବାସ୍, ଟପ୍ଟା ବୋଲିକି ଟପ୍ଟାକୁ ଓହ୍ଲେଇଲିନି। ସେ ଯାହା ବି ହଉ, ଚାଲ। ଏ ଖିଚୁଡ଼ି ଡାଲମା ମୋତେ ଟିକେ ରୁଚେନି ହେଲା। ଆଜି ଯେହେତୁ 12ଟା ଅଛି, ଟିକେ ଆଇଁଷ ନହେଲେ ହେବ କି? ମୋର ବି ବହୁତ ଇଚ୍ଛା ଥିଲା ଆଜି ବିରିୟାନୀ ଖାଇବା ପାଇଁ। ଆଉ ବିରିୟାନୀକୁ ମୁଁ ଖୋଜି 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 କେଉଁଠି ବି ପାଇଲିନି। ଆଉ ଯେଉଁଠି ବି ମାନେ ଆଉ ଯେଉଁଠି ବି ମୁଁ ଖୋଜୁଥିଲି, କିନ୍ତୁ ସେ ମାନେ ସେ ଜାଗା କ୍ରସ୍ କରିକି ଆମେ ଆଗକୁ ପଳେଇ ଆସିଥିଲୁ, ବହୁତ ଆଗକୁ ପଳେଇ ଆସିଥିଲୁ। ତାପରେ ଗୋଟେ ଦୋକାନରୁ ମୁଁ ବିରିୟାନୀ ଆଣିବାକୁ ଯାଇଥିଲି, ବଟ୍ ସେ ଦୋକାନୀ ଭାଇ ଜଣକ କହିଲେ ନା ବିରିୟାନୀ ସରିଯାଇଛି। ସରିଯାଇଛି ଯଦି ଭାବିଲି ଚାଉମିନ ନେବି, କିନ୍ତୁ ସେଠି ଯେଉଁ ଚାରିଜଣ ପିଲା ଖାଉଥିଲେ, ସେମାନଙ୍କ ଭିତରୁ ଜଣେ ଦୁଇଟା ପାର୍ସଲ୍ ନେଇଥିଲେ, ମାନେ ପାର୍ସଲ୍ ନେଇଥାନ୍ତେ, କିନ୍ତୁ ମନା କଲେ, କହିଲେ ନା ନା, ଆଉ ଗୋଟେ ନେବେ ବୋଲିକା। ତ ଦୋକାନୀ ଭାଇ ଜଣକ ମୋତେ ପଚାରିଲେ କି ଆଉ ତୁମେ ନେବ ହାଫ୍ ହାଫ୍? ମୁଁ କହିଲି ହଁ, ଠିକ୍ ଅଛି, ମୁଁ ହାଫ୍ ନେଇଯିବି। ତ ମନ ପୁରା ଖୁସି ହେଇଗଲା ଆଉ ପେ ମାନେ ବିଲ୍ ପେ କରିକିନା ପଳେଇ ଆସିଲି। ଚାଲ ଯିବା ବିରିୟାନୀ ଖାଇବା, କେମିତି ଲାଗୁଛି ଆଉ। ଚାଲ। ତ ଦେଖନ୍ତୁ ବିରିୟାନୀଟା ଲେଗ୍ ପିସ୍ଟା ଗୋଟେ, ମାନେ ଲେଗ୍ ପିସ୍ ଗୋଟେ ଅଛି ଆଉ ଗୋଟେ ଅଣ୍ଡା ବି ଅଛି। ଦେଖନ୍ତୁ, ମାନେ ଭଲ ଦେଇଛି। ହାଫ୍ ପ୍ଲେଟ୍ ଆଣିଥିଲି ଯେହେତୁ, ଭଲ ଦେଇଛି। ଛାଡ଼, ଗ୍ରୋସରୀ ଜିନିଷ କ'ଣ ସବୁ ଆସିଛି ଚାଲନ୍ତୁ ଦେଖିବା। ବହୁତ ଗୁଡ଼ାଏ ଜିନିଷ ଆସିଛି। ଚିକେନ୍ ମସଲା କ'ଣ ଆସିଛି? ଇଏ ହେଉଛି ଲିକ୍ୱିଡ଼ ଆସିଛି, ତା ସହିତ ଚିଲି ସସ୍, ଟମାଟୋ ସସ୍। କାଜୁଟା ବାପ। ତୋ ଭଏସ୍ ଚେଞ୍ଜ ହେଲାଣି। ହେଇ ହେଲା ତ। ଡବଲ ହିରନ୍, ମାନେ ଯେଉଁ କ'ଣ ତ ତେଲ ହିରନ୍। ହଁ ମମି, ହିରନ୍ ଲେଖା ହେଇଛି ନା, ଡବଲ ହିରନ୍, ଡବଲ ହରିଣ ହେଲା ନା ହେଲା। ଇଏ କାଜୁ, ଇଏ ଚିକେନ୍ ମସଲା, ଇଏ ଚା ପତି, ଇଏ ମ୍ୟାଗି, ଇ ଟାଇମ୍ ବିସ୍କିଟ୍। ମ୍ୟାଗି ମୁଁ କହିଦେଇଛି। ତାପରେ ଗୋଟେ ଛୋଟ ନଡ଼ିଆ ତେଲ, ତା ସହିତ ତଡ଼କା ଆସିଛି, ତଡ଼କାର ମସଲା ବି ଆସିଛି, ତା ସହିତ ସର୍ଫ ଏକ୍ସେଲ୍, ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଫିନାଇଲ୍ ଆଣ୍ଡ ତା ସହିତ ଏଇଟା ଅଟା ବି ଆସିଛି ଗୋଟେ ଫ୍ରି। ହଁ, ଏଇଟା ଫ୍ରି ଆସିଛି ବା ଅଟାଟା। ଆଉ ହଁ, ଫ୍ରି ଆସିଛି ଅଟାଟା। ଲେଖିଲା। ଓହୋ, ତାହେଲେ ହେଇଥିବ। ଆଉ ଫ୍ରିଡ଼ମ୍ ବି ଆସିଛି। ତା ସହିତ ଆଣିଛି ମମି ମୋର ଗୋଟେ ପେଷ୍ଟ ଆଣିଛି। ତା ସହିତ ମୋର ଗୋଟେ କ'ଣ ଏଇଟା ତ ବ୍ରସ୍। ଏଇଟା ହେଉଛି ଧନିଆ ପାଉଡ଼ର, ଇଏ ହେଉଛି ମଟର। ଆଉ କ'ଣ ଅଛି ନା ନାହିଁ? ସୁଜି, ଚିନି ଆଣିଥିଲା ବା, ଚିନି ଆଉ ମସୁର। ଆଜି ପୁରା ଦୋକାନକୁ ମମି ଉଠେଇକି ଧରି ପଳେଇ ଆସିଛି। ତ ଏହା ଥିଲା ଆଜିର ସପିଂ, ଆଜିର ଭିଡ଼ିଓ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ କ'ଣ, ବହୁତ ମାତ୍ରାରେ ସେୟାର କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ କ'ଣ, ନେକ୍ସଟ ଭିଡ଼ିଓ ଦେଖିବା ଆମ ଏକ୍ଜାମ୍ ଭିଡ଼ିଓ। ଏକ୍ଜାମ୍ର ଲାଷ୍ଟ ଦିନରେ ମୁଁ ଭିଡ଼ିଓ ବନେଇବି, ଆପଣମାନଙ୍କୁ ସବୁ ସେୟାର କରିବି। କେହି ବି ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି କଣ ଲାଗିଛି କମେଣ୍ଟ ଜଣାଇବେ। Okay, love you all, tata.
300।